ଗାଁକୁ ନାହିଁ ରାସ୍ତା, ପହଂଚିପାରିଲା ନାହିଁ ଆମ୍ବୁଲାନ୍ସ। ଘରେ ପ୍ରସବ କଲେ ମହିଳା। ପରେ 1 କିଲୋମିଟର ପର୍ଯ୍ୟନ୍ତ ଷ୍ଟ୍ରେଚରରେ ବୁହା ହେଲେ ମା ଓ ନବଜାତ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ଆସିଛି ଏଭଳି ଖବର। ହାଡୁପଦର ଗାଁର ସସ୍ମିତା ନାୟକଙ୍କର ପ୍ରସବ ବେଦନା ହେବାରୁ ଆଶାକର୍ମୀ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଗାଁକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ଘରେ ପ୍ରସବ କଲେ ସସ୍ମିତା। ଶିଶୁକନ୍ୟାକୁ ଜନ୍ମ ଦେବା ପରେ ଷ୍ଟ୍ରେଚରରେ ମା ଓ ନବଜାତକୁ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଆମ୍ବୁଲାନ୍ସ କର୍ମଚାରୀ। ମୋହନା ମେଡିକାଲରେ ପହଞ୍ଚିବା ପରେ ଆଉ ଏକ ସନ୍ତାନକୁ ଜନ୍ମ ଦେଇଛନ୍ତି ସସ୍ମିତା। ଏବେ ଉଭୟ ମା ଓ ଦୁଇ ଶିଶୁ ସୁସ୍ଥ ଥିବାବେଳେ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି।
ତାଙ୍କର ଘର ମୁହଁ ଯିବା ପାଇଁ ରାସ୍ତା ସେଠି ଠିକ୍ ନାହିଁ ସାର୍। ତାପରେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଥିଲା, ତାକୁ ବୋହିକି ଆଣିଲୁ ମାଆକୁ। ତାପରେ ଆମେ ଛୁଆକୁ ଧରିଲୁ, ତଥାପି ଆମେ ଆମ୍ବୁଲାନ୍ସରେ ଲଦିକି ଆଣିଲୁ ଆଉ ଗୋଟେ ମେଡ଼ିକାଲରେ, ମୋହନା ମେଡ଼ିକାଲରେ ହେଲା। ମା ଛୁଆ ଏବେ ଭଲ ଅଛନ୍ତି।
ଆମେ ଖବର ପାଇଲୁ ହାଡ଼ୁପଦର ଗ୍ରାମରେ ଗୋଟେ ଡେଲିଭରି କେସ୍ କଲ୍ ଆସିଲା, ସିଡିଏସ୍ ତରଫରୁ ଆମକୁ କଲ୍ ଆସିଲା। ଆମେ ବର୍ତ୍ତମାନ ଗଲୁ ହାଡ଼ୁପଦର ବେରିକୋଟ ପାଖାପାଖି ହାଡ଼ୁପଦର ବୋଲି ଗ୍ରାମ ଅଛି, ସେ ଗ୍ରାମ ପହଞ୍ଚିଲୁ। ସେ ଗ୍ରାମକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଯାହାଫଳରେ ପେସେଣ୍ଟ ଘରେ ଡେଲିଭରି ହେଇଥିଲା। ଆମେ ତାକୁ ଷ୍ଟ୍ରେଚରରେ ବୋହିକି ଆଣିଲୁ।
ପ୍ରଥମେ ସେ ଆମ୍ବୁଲାନ୍ସରେ ତାଙ୍କ ଘରୁ ଯେଉଁ ଯାଇଥିଲେ, ସେତେବେଳେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ହିଁ ଜଣଙ୍କର ଡେଲିଭରି ହେଇଥିଲା। ଯେହେତୁ ଟୁଇନ୍ସ ଥିଲା, ତେଣୁକରି ସେ ଧରିକିରି ଆସିଥିଲେ। ଆମର ଏଇଠି 10:30ରେ ପହଞ୍ଚିଲେ। ତାପରେ ଅଧଘଣ୍ଟା ପରେ ଆଉ ଗୋଟେ ବେବିଟା ଡେଲିଭରି ହେଲା। ଦୁଇଟା ଯାକ ବେବି ଏବେ ହେଲ୍ଦି ଅଛନ୍ତି। 2 କେଜି ଉପରେ ଅଛି ୱେଟ୍ ତାଙ୍କର।